ବିଲୁଆବିଚାର।
ଏଟା ଜେଲ ନା ଗାଁ ମଶାଣିଟା ବେ? ଏ ବାବୁ ଚଲା, ଏ କି ତମେ ଜାଣିଛ ମୁଁ କିଏ? ହଁ, ମୁଁ ହେଲି ଜ୍ୟୋତିଷ ଆଚାର୍ଯ୍ୟ।
ବିଲୁଆବିଚାର।
ఎప్పుడు என்ன இது ఇందరు కూడా పెడతా నా పెడతా కొట్టి ఎప్పుడు ఎప్పుడు ఎప్పుడు
ଯେ ଲୋକଟା ଦେଖୁଛି। ହଁ, ଆଉ ଧକ୍କା କଣ ମାରୁଛୁ ମତେ? ତୁ ଜାଣିଛୁ ମୁଁ କିଏ?
କିଏ ବେ ତୁ?
ଆଉ ତୁ ଓଡ଼ିଆଟି?
ହଁ?
ଆଉ ମାଇଲାକୁ ମତେ ତେଲୁଗୁରେ କଣ ମାରୁଛୁ? ଓଡ଼ିଆରେ ମାନୁ।
ମୁଁ ତେଲୁଗୁର ମାରେ କି ସଂସ୍କୃତର ମାରେ, ତୁ କିଏ ବେ?
କଣ କହିଲୁ? ମୁଁ କିଏ?
ହଁ।
ମୁଁ କିଏ? ଇଏ ମୁଁ ହେଲି 40 ଲକ୍ଷ ଭୂତର ସଭାପତି। ସାରା ଓଡ଼ିଶା ମତେ ଚିହ୍ନି ସାରିଲାଣି, ତୁ ମତେ ଚିହ୍ନି ପାରୁନୁ? ହଁ, ଏ ବାଜେ ଲୋକଟା ଗୋଟେ। ମୁଁ ଦେଖୁଛି ତୋର ଯୋଉ କାଣ୍ଡ ଜ୍ଞାନ ବୋଲି କିଛି ନାହିଁ।
କାଣ୍ଡ ଜ୍ଞାନ? ଏଇ ଦଣ୍ଡା ଦେଖିଛୁ? ଏଇ ଯୋଉ ଦେଖଉନି ତୁ ଅଜ୍ଞାନ କାଣ୍ଡ, ଏଇଟା ଥର ଯଦି ବାଜିବ ତ ପଛପଟେ ପୁରା ପଛ ହୁଗୁଳା ହେଇଯିବ। ଚାଲ ଯା, ଯା ଭିତରକୁ ଯା, ଭିତରକୁ ଯା। ମତେ ଭୂତ ଦେଖଉଛି, ଭୂତ। ଜାଣିନୁ ମୁଁ କିଏ ବୋଲି?
ମୁଁ ସଭାପତି।
କି ସଭାପତି ବେ? କି ସଭାପତି? ଜାଣିଛୁ ମୁଁ କିଏ? ଦେବି ବର୍ତ୍ତମାନ ଦେଖିବୁ, ପୁରା ପଛ ହୁଗୁଳା ହେଇଯିବ, ଜାଣିଛୁ ତ? ସଭାପତି। ଏଇଠି ଚୁପଚାପ ବସ, ମୁଁ ବାହାରକୁ ଯାଉଛି, ଆସିଲା ପର୍ଯ୍ୟନ୍ତ ଏଠି ଚୁପଚାପ ବସିଥିବୁ। ସଭାପତି ପୁଣି ଭୂତ ମତେ ଦେଖଉଛୁ।
ମତେ ଚିହ୍ନିନୁ ବୋଧେ। ଆଉ ହଁ, ମତେ ଇଏ ଚିହ୍ନି ନାହିଁ ସାରା ଓଡ଼ିଶା ଅନ୍ଧାର ହେଇଛି। ଏଟା ଜେଲ ନା ଗାଁ ମଶାଣିଟା ବେ? ଆରେ ଏଇ, ଆଏ ନଣ୍ଟନ ଫଣ୍ଟନ ଗୋଟେ ନଗାରେ। ହେ ପ୍ରଭୁ, ହେ ପ୍ରଭୁ ହନୁମାନ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳଧାମ, ଅଞ୍ଜନୀ ପୁତ୍ର, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ଇଏ ପ୍ରଭୁ, ତା ମୁଁ ମଣିଷକୁ ଭୂତ ଭୂତ କହିକି ଡରଉଥିଲି। ଭୂତ ମାନେ ଗୋଟେ ଦିଟା ନୁହଁ, 40 ଲକ୍ଷ। 40 ଲକ୍ଷ କ'ଣ, 40 ଲକ୍ଷ ଟୁ ତନେ କହିକି ଡରଉଥିଲି। ଶଳା ମତେ ଲାଗୁଛି ରାତି ଖଣ୍ଡେ ଯଦି ମୁଁ ରହିବି, ମୋ ସାର୍ଟ ପ୍ୟାଣ୍ଟ ଝାଡ଼ା ପରିସ୍ରା ହେଇଯିବ। ହେ ପ୍ରଭୁ, ଜୟ ହନୁମାନ। ହେ ବେ, ମଣବତୀ ଗୋଟେ ନହେଲେ ଦିଏ ରେ। ଆ ତୁ ଦି ପାର ପଛେ ଅଧିକା ପକା, ଗୋଟେ ମଣବତୀ ନହେଲେ ଆଣିକି ଦେ। ରେଡ଼ିଓ ଭିଡ଼ିଓ କୁଆଡ଼େ ବାଜିଲା ନା କ'ଣ? ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ ଜ୍ଞାନ ଗୁଣ ସାଗର। ହେ ପ୍ରଭୁ ମହାପ୍ରଭୁ, ଏ ହନୁମାନ ବଞ୍ଚେଇ ଦିଅ। ୟାର ମୁଁ ଲୋକଙ୍କୁ ଭୂତ ଡରୁଥିଲି, ଆଉ କିଏ କୋଉଠି ଅଛି ରେ? ଗୋଟେ ନଣ୍ଟନ ଫଟନ ଦିଅ ରେ। ଏ ବାବୁ ଚଲା, ଏ କି କରେ?
କିଏ ବି ତୁ? ଗେଞ୍ଜୁଛୁ କ'ଣ?
ଏ ମଣିଷଟା ବେ, ମୁଁ ଭାବିଲି ଭୂତ ଭୂତ ହେଇଯିବ ନା କ'ଣ।
ଆସୁ ଆସୁ ଭାବି ସାରିଲୁଣୁ?
ଆ ଭାବିଛି କ'ଣ କିଅ, ମୋର ତ ଆଉ ଟିକେ ଓଦା ହେଇଯାଇଥାନ୍ତା।
ଆବେ ତୁ କିଏ ବେ? ଏ ସିଟ୍ରେ ତୋତେ ବସିବାକୁ କିଏ ଗଲା?
ଆ ମୁଁ କ'ଣ ମନ ଇଚ୍ଛା ହେଇଛି ନା କ'ଣ? ଆ ସେ ଯୋଉ ଠୋଲି ନାହିଁ ବାରେ, ଆଉ ସେ ଶଳା ପାରା ମୋ ଦି ଧୋକା ପକେଇଲା, କହିଲା ହେଠି ଯା ବସ୍ତା ବୋଲି।
ସେ ଜାଗାଟା ହଉଛି ମୋର।
ତୋର?
ହଁ, ଚାଲ ଏପଟକୁ ଆସେ, ଏଠି ବସ ଆସିକି ଜାଗାରେ ବସି ପଡୁଛି।
ତୁ ରେଷ୍ଟି କରିଦେଇଛୁ।
କ'ଣ?
ନାଇଁ ତ ବସୁନୁ ବାଉ, ସେ ତ ଦୁଃଖ ସୁଖ ହେବା, ଆଉ କେହି ନାହାନ୍ତି, ବୁଝିପାରିଲି ନା?
ହଁ।
ଏ ଯୋଉ ଅନ୍ଧାର ହେଇଛି, ହଁ ବିଶ୍ୱାସ କରିବୁନି, ମୋ ଦେହ ହାତ ଖାଲି କ'ଣ ହେଇଯାଉଥିଲା। ଭାଇ ଭଲ ତୁ ଅଛୁଟି? ଓହୋ, ନଣ୍ଠନ କିଏ ହାରିକି ନା, କେମିତି ତୁ ରହୁଛୁ କିରେ?
ମୁଁ ହେଲି ସିନିୟର, ତୁ ଶଳାଟି ଜୁନିୟର। ଜୁନିୟର ଜୁନିୟର ହେଇକି ରହିବୁ। ଏଠିକି ଆଗ ମୁଁ ଆସିଛି, ବୁଝିଲୁ?
ଏଇ ଯୋଉ ଜେଲ ଭିତରେ ବି ସିନିୟର ଜୁନିୟର?
ମଣିଷଟା ନା ହାଫ୍ ପ୍ୟାଣ୍ଟ ବା ପାଟି। ତମ କିଏ କହିଲ?
ଇଏ ଜଣେ ମହାନ ବ୍ୟକ୍ତିତ୍ୱ, ଏ ଗୋଟେ ମହାସଂଘର ସଭାପତି ଇଏ। ଆଜି ପୁଅ ଦେବୀ କୁଟି।
ସଭାପତି?
ହଁ।
ସଂଘର?
ହଁ।
କଣ ଉଠା ଦୋକାନୀ?
ନା।
ଆଉ କ'ଣ ବସ୍ ମାଲିକ ସଂଘର?
ନା।
ଆଉ କ'ଣ ଡ୍ରାଇଭର ମହାସଂଘର?
ନା।
ଆଉ କ'ଣ ଏ ଶଳାଟି ମହିଳା ଗୋଷ୍ଠୀର ସଭାପତି?
ନା ନା।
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 ଆଉ କୋଉଟା?
ଇଏ ଭୂତ ମହାସଂଘର ସଭାପତି, ସେ ପୁଣି 40 ଲକ୍ଷ ଭୂତ ମାନଙ୍କର ସଭାପତି। ଚୁପ୍! ଚଲେଇଛୁ ଗୋଟେ 2 ମାସ ହେଲାଣି। ଇଏ ଆର୍ତେ ମାଷ୍ଟର ଗାଁରେ ଯାହା ଶିଖେଇ ଦେଇଛନ୍ତି, ଏ ଯୋଉ ସିକ୍ୱେନ୍ସ ପଡୁଛି ସେଇଥିରେ ଇଏ ଗଳେଇ ଦଉଛି। ଆ ଗୋଟେ ଚଲେଇଛୁ ଗୋଟେ ଯାତ୍ରା। ଚୁପ୍! ପୁଣି ଗଲା।
ଚାଲছে।
ଚାଲ ଏଠି।
ସେତେବେଳେ ତ କହୁଥିଲି ମୋ ଜାଗାଟା ଏଇଟା, ମୁଁ ମୋର ବଇଥାନ୍ତି। ମାମୁଲିଟା କମ ମାମୁଲିଟିଆ କି? ହରେ ବାଚାଳ ଅକାଳ କୁଷ୍ମଣ୍ଡ, ତମେ ମାନେ ମତେ ଥଟା କରୁଛ? ହଁ, ତମେ ଜାଣିଛ ମୁଁ କିଏ? ହଁ, ମୁଁ ହେଲି ଜ୍ୟୋତିଷ ଆଚାର୍ଯ୍ୟ, ଦୈବୀ ସାଧକ ସପନି ରାଉତରାୟ। ତୁମ୍ଭେମାନେ ମୋ ସହିତ ଥଟା ପରିହାସ କରିବ? ସାରା ଓଡ଼ିଶା ମୋ ନାଁ ଶୁଣିଲେ ଥରା ରହିଯାଏ, ମତେ ଦେଖିଲେ ଗର୍ଭଣୀ ଖାଇ ତ ବାଟ ଛାଡ଼ିଦିଏ। ତୁମ୍ଭେମାନେ ମତେ ଥଟା ପରିହାସ କରୁଛ, ଅସମ୍ଭବ।
କେମିତି ହେଲ?
ମାନେ?
ଇଏ ସଂଘକୁ କେମିତି ଗଲ?
ତୁମ୍ଭେ କଣ ଛୋଟ କଥା ଭାବୁଛ? ଆରେ ମୁଁ ଯକ୍ଷ ରକ୍ଷ ତକ୍ଷ ବିଦ୍ୟାଧର ବେତାଳ ପିଶାଚ ମାନଙ୍କୁ କଠୋର ସାଧନା କରିକି ଏ ପୋଷ୍ଟ ପାଇଛି। ତୁମ୍ଭେ କଣ ଛୋଟ କଥା ଭାବୁଛ କୁ?
ଆଚ୍ଛା ସଭାପତି ମହୋଦୟ ସମୀପେଶୁ, ତମ ସଂଘର ଏ ସଭ୍ୟ ସଂଖ୍ୟା କେତେ?
ସଭ୍ୟ ସଂଖ୍ୟା ଦେଖିବାକୁ ଗଲେ ମୋର ଆଗରୁ 40 ଲକ୍ଷ ସଭ୍ୟ ଥିଲେ। ହଁ, 40 ଲକ୍ଷ ପୁରା। ଏବେ ରିସେଣ୍ଟଲି କିଛି ଦିନ ହେବ ଜଣେ ରସିଆନ ଭୂତ ଆସିକି ଜଏନ୍ କରିଛି। ରସିଆନ ଭୂତ ସହିତ ଫେରେ ଆମର ଲୋକାଲ ମନ୍ତ୍ରୀ ଜଣେ ବି ଆସି ଜଏନ୍ କରିଛନ୍ତି। ତ ସବୁ ମିଶିକି 40 ଲକ୍ଷ 2।
40 ଲକ୍ଷ?
40 ଲକ୍ଷ 2।
ଇଣ୍ଟରନ୍ୟାସନାଲ କାରବାର ୟାର।
ଆଉ ସେୟା ନୁହଁ ତ ଆଉ କ'ଣ? ସେ ଯୋଉ 40 ଲକ୍ଷ ଭୂତ ତ ସଭା ସମିତି କଲାବେଳକୁ ଜାଗା ହଉନଥିବ କହୁଛି।
ଆରେ ଗାଲୁଆଟି କି? ହାଁ, ତୁ ମତେ କ'ଣ ଭାବିଛୁ?
କ'ଣ?
ମୁଁ ମାନେ ମୁଁ କ'ଣ ଯାଇତାଇ ସାଧକ ନା କ'ଣ? ଏ ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା ସମସ୍ତଙ୍କୁ ନେଇକି ୱିକଲି ଆମର ଥରେ ମିଟିଂ ହୁଏ। ପ୍ରତି ମାସ ସପ୍ତାହକୁ 4 ଥର ଆମର ମିଟିଂ ହବ। ଆଉ ଓଡ଼ିଶା ସାରା ଅନେକ ମଶାଣି ଆମର ମିଟିଂ କରୁଛୁ। ମାନେ ମୁଁ ଆଜି କୋରାପୁଟ ମଶାଣି ତ କାଲି କନ୍ଧମାଳ ମଶାଣିରେ, ତାପରେ ବଲାଙ୍ଗୀର ମଶାଣିରେ।
4 ନମ୍ବର, 4 ନମ୍ବର ମଶାଣି।
4 ନମ୍ବର, 4 ନମ୍ବରରେ ମୁଁ 2 3 ଥର ଆଇଛି।
ସତ୍ୟନଗର,
ସତ୍ୟନଗର, ହଁ ସତ୍ୟନଗର ଆଇଛି, ସତୀ ଝରା, ସବୁ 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 ମଶାଣି ଓଡ଼ିଶା ସାରା।
ସତୀ ଚଉରା,
ଏମିତି କୋଉ ଖାଲି ଓଡ଼ିଶା ନୁହଁ, ମୁଁ ଆମେରିକା ମଧ୍ୟ ପଳେଇଛି।
ସାର୍ ଏ ଗାଲୁଆ ମାରୁଛି।
ଏଟା ତ ଥଇଥାନ ବ୍ୟବସ୍ଥା ବି ତ ତମେ କରୁଥିବ।
କିଏ କରିବ? ସାରା ବିଶ୍ୱରେ କେବଳ ମୁଁ ହିଁ ଭୂତମାନଙ୍କ ସଭାପତି। ତାଙ୍କର ଭଲ ମନ୍ଦ ଖାଇବା ପିଇବା ରହିବା ସବୁ ମୁଁ ବୁଝୁଛି। ତାଙ୍କ ପାଇଁ ସରକାର କି ଯୋଜନା କରୁଛନ୍ତି?
ଶଳା ଇଏ ଭୂତମାନଙ୍କ ସଭାପତି, ଇଏ ଠେଙ୍ଗାକୁ ଠିକ ନୁହଁ, ତେନ୍ତୁଳି ଛାଟ ଦରକାର।
ହଁ ହଁ,
କଣ କହିଲ?
ଶଳା ଥିଲେ ତ ଗାଲୁଆମି ଖସେଇ ଦିଅନ୍ତି।
କଣ କହିଲ?
ଆଁ ଆଁ ହଁ ହଁ, ଏଇ ବସ୍
ନାଇଁ ନାଇଁ, କଣ କରୁଛ? ମତେ ଆଘାତ କରିବ? ମତେ ଆଘାତ କରିବ? 40 ଲକ୍ଷ ବସି
ବସ୍।
ବସ୍।
ବସି 40 ଲକ୍ଷ ଭୂତ ଡାକିକି ଯଦି ଜେଲରେ ପୁରୀ ଦେବି, ଛାରଖାର ନ କରିଦେବେ, ତାହେଲେ ମୋ ନା ଜ୍ୟୋତିଷ ଆଚାର୍ଯ୍ୟ
କଣ
ହଁ, ସେତିକି ସେତିକି ସେତିକି।
ଦୈବୀ ଶକ୍ତି ବାଲା ସପନି ରାଉତରାୟ ନୁହଁ।
ଗୋଟେ କାମ କରୁନାହାନ୍ତି, ଆ ପାଖରେ ତ 40 ଲକ୍ଷ ଭୂତ ଅଛନ୍ତି।
କହୁନ? ହଁ।
ଏ 40 ଲକ୍ଷ ଭୂତକୁ ନେଇକି ସେ ସରକାର ଯେଉଁ ଇଲେକ୍ସନ ଡ୍ୟୁଟି ଲଗେଇଲେ ହୁଅନ୍ତାନି? ବିନା ପଇସାରେ କାମ ହେଇଯାନ୍ତା, କିଛି ଭୋଟ ଜମା ଅଗଲ ବଗଲ ହୁଅନ୍ତାନି।
ହଁ ତ ଏ ସାରଙ୍କୁ ପଚାରିବା ପାଇଁ ପଡିବ ଆଉ।
ନାଇଁ ନାଇଁ, ମତେ କଣ ତାଚ୍ଛଲ୍ୟ କରୁଛ? ହାଁ, ନାଇଁ, ତମେ ଦିଅ ମତେ ତାଚ୍ଛଲ୍ୟ କରୁଛ? ଇଏ ଯନ୍ତ୍ର ମନ୍ତ୍ର ଗୁଣି ଗାଡି କରିକି ମୁଁ ଇଏ ଦକ୍ଷତା ହାସଲ କରିଛି, ଏଇଟା ସମସ୍ତ ପକ୍ଷେ ସମ୍ଭବ ନୁହଁ।
ସାର୍, ଡାଇରେକ୍ଟ ଏଠିକି କାହିଁ ଆଇଲେ କହିଲେ?
ହଁ, ଆଉ
ଟିକେ ମେଣ୍ଟାଲ ହସ୍ପିଟାଲ ଆଡ଼େ ବୁଲେଇକି ଆଣିଲେନି।
କାହିଁକି?
ଗାଲୁଆ କହୁଛି ଫୁଲ ମେଣ୍ଟାଲ, ଯାହା ମିଛ କଥାଟା କହୁଛି ବୋଲି
ନାଇଁ ନାଇଁ, ତୁ ତ କନେଷ୍ଟବଳ ଆଗରେ କଣ ହାତ ଟେକିକି କଥାବାର୍ତ୍ତା କରୁଛୁ? ନାଇଁ, ମୁଁ ତ ବୁଝିପାରୁନି। ଆଉ ଚୋର କନେଷ୍ଟବଳ ସମାନ ହେଇକି ବଇଥାଅ।
ମାରିକି ଫଟୋ ଦେବା ହେଲୁ ଆହୁରି ଏଠି।
ଏ ସମାନ ଫମାନ କହିବିନି, କହିଦଉଛୁ।
ହଁ,
ଆଁ
ନାଇଁ, ସମାନ ତମ ଆଗରେ କହୁଛ ମାରିକି ଫଟେଇଦେବି, ତମେ ମତେ କହୁଛ ମାରିକି ଫଟେଇଦେବି, ତମେ ଟିକେ ସମାନ ଭଳିଆ ଲାଗୁନା?
ମୁଁ ଡନ୍।
ତୁ ତୋର କଣ, ମୁଁ ଯାଉଛି ନହେଲେ।
ଏଇ ବ ବ ବ ବ ବ ବ
ପଳେଇବୁ କୁଆଡ଼େ ଭୂତ?
ମୁଁ ମୋର ବାହାରେ ବସିଥାନ୍ତି ନହେଲେ।
କୁଆଡେ ପଳେଇବୁ? କାହିଁକି?
ଆଉ ଏମିତି ଧମକଉଛି, ମତେ ଡରେଇଲେ
ଏ ଭିତରେ ରହିବୁ, ମୁଁ ଅଛି ମାନେ ତମେ ଦି ଜଣ ଭିତରେ ରହିବ। ତୁ କଣ ଡନ୍ ଫୋନ କହୁଛୁ କିରେ?
ସେ କଥା କହୁନା
ହାଁ, ଡନ୍ ଫୋନ କହୁଛୁ?
ସାର୍,
ବଜୁନା ତାପଟେ।
ହାଁ
ସିଏ କହୁଛି ବୋଲି ମୁଁ କହିଦେଲି। ସାର୍, ସରକାର ଏତେ ଯୋଜନା କରିକି, ଏତେ ନେତା ମନ୍ତ୍ରୀ ଅଫିସର ଥାଇକି ଲୋକମାନଙ୍କୁ ଥଇଥାନ କରିପାରୁନାହାନ୍ତି।
ହଁ, ଆଚ୍ଛା, ହଁ, ନା,
ଇଏ ଗାଲୁଆ କୁଆଡ଼େ 40 ଲକ୍ଷ ଭୂତଙ୍କୁ ନେଇ କ'ଣ ଥଇଥାନ କରୁଛୁ?
ଗାଲୁଆ କ'ଣ? ଗାଲୁଆ କ'ଣ ବା କରିକି ଦେଖେଇଛି। ଗାଲୁଆ କ'ଣ କଥାଟା କହୁଛୁ? ଏ ମୋର କଥାଟା କହୁଛୁ, କଥାବାର୍ତ୍ତା କରିବାକୁ କେହି
ନାଇଁ, ଆକୁ ସାର୍ ରାଷ୍ଟ୍ରପତି ପୁରସ୍କାର ଦେବା ଦରକାର।
ନା ନା ନା, ଇଏ ଯୋଉ ଡିହ ଗାଲୁଆ ଅଛି 40 ଲକ୍ଷ କହୁଛି ନା, ରାଷ୍ଟ୍ରପତି ନୁହଁ, ଇଏ ଡିହ ଗାଲୁଆକୁ ମତେ ଲାଗୁଛି ଭାରତ ରତ୍ନ ନହେଲେ ନୋବେଲ ପୁରସ୍କାର ଦେଇଦେବା।
ହଁ, କମ ପଡ଼ିବ।
ସେଇଟା ପାଇବା ଯୋଗ୍ୟ।
ଆଚ୍ଛା ସଭାପତି ମହୋଦୟ, ତମେ ଏତେ କଣ କରୁଛ? ଏଇ 8 ବର୍ଷ ହେଲାଣି ମୋର କନେଷ୍ଟବଳ ଚାକିରିଟା ଖଣ୍ଡେ ହେଇଛି, ଆଉ କଣ ଟିକେ କରିକି ମୋର ପ୍ରମୋସନ କରେଇଦେଲ ତମ ଭୂତମାନଙ୍କୁ କହିକି।
ହଁ, ସାର୍ଙ୍କର କରିଦେଉନୁ।
ସେଇ କଥାଟା ଆଗୁଆ କହୁନାହାନ୍ତି, ହାତ ଫାତ ଉଠା ଉଠି କ'ଣ କରୁଛ?
ଗୋଡ଼ ତଳକୁ, ଗୋଡ଼ ତଳକୁ, ଗୋଡ଼ ତଳକୁ, ମୁଁ ଅଛି ପୁରା ଏଇଠି।
ନାଇଁ, ଗୋଟେ କାମ କର, ତମର ସବୁ ସମସ୍ୟା ସମାଧାନ ହେଇଯିବ।
ହଁ।
ତମର ଆକ୍ଚୁଆଲି କ'ଣ କି ତମ ନକ୍ଷତ୍ର ଟିକେ ମୋତେ ଆଣିକି ଦେଖିବ, ତମ ନକ୍ଷତ୍ର ଠିକ୍ ନାହିଁ ଏମିତିଆ ନା।
ନାଇଁ।
ଇଏ ଖାଲି ତମ ସମସ୍ୟା ନୁହଁ, ତମ ସହିତ ଆମର ସୁର ଭାଇ, ହଁ, ତାଙ୍କର ବି ଏଇ ନକ୍ଷତ୍ର ଦଶା ଟିକେ ଖରାପ ପଡ଼ିଛି।
ଆଚ୍ଛା, ଆଉ ସୁର ଭାଇ? ହଁ।
ହଁ, ତାଙ୍କର ବି ସେ ଅଛି
ଏତେ ଜଣଙ୍କର ସମସ୍ୟା ସମାଧାନ କରୁଛୁ?
ସମାଧାନ। ମୁଁ ତାଙ୍କ ଭଳିଆ କେତେ ଲୋକଙ୍କର ସମସ୍ୟା ସମାଧାନ କରିଦେଇଛି। ମୁଁ କହିଲି, ସୁର ଭାଇ, ତମେ ବ୍ୟସ୍ତ ହୁଅନି, ମୁଁ ଯୋଉ ଯାକ ଅଛି ତମର କିଛି କ୍ଷତି ହବନି।
ଆଚ୍ଛା, ହଁ ହଁ, ଆଚ୍ଛା,
ଆଚ୍ଛା ଆଚ୍ଛା,
ତମର ଯାହା ସମସ୍ୟା ଅଛି ତମେ ଆସ, ଆମ ସଂଗଠନରେ ବସ, ମୁଁ ଭୂତମାନଙ୍କୁ ସବୁ ଡାକିବି, ଗୋଟେ ମିଟିଂଟେ କରିକି ତମ ସମସ୍ୟା ସମାଧାନ କରିଦେବା।
ହୁଁ,
ଆଉ ତା ନ କରି ତମେ ମୋ ବିରୁଦ୍ଧରେ ମିଡ଼ିଆ ଆଗରେ କହୁଛ, ଏଇଟା କ'ଣ ଭଲ କଥା?
ଆଚ୍ଛା,
ଶୁଭା ପାଉଛ ତମକୁ?
ଠିକ୍ ଅଛି ଆଜ୍ଞା।
ହଁ
ଆପଣ ତ କେତେ ଲୋକଙ୍କର ସମସ୍ୟା ସମାଧାନ କରୁଛନ୍ତି, ଏବେ ତମ ଉପରେ ଯେଉଁ ସମସ୍ୟା ପଡ଼ିବ ତାକୁ ସମାଧାନ କରିବ କିଏ?
ହଁ, ମୋ ଉପରେ ଇଏ 40 ଲକ୍ଷ ଭୂତକୁ
ହଁ ହଁ
ହଁ
ହେ କୁହନି, ଭୂତ ପେତ ଚିରିଗୁଡ଼ି ମାନେ ପିଶାଚୁଣି ସମସ୍ତଙ୍କୁ ହାତରେ ରଖିଛି। ଏ ମତେ କିଏ ସମାଜ ଭିତରେ ରଖିବ? ମୁଁ ସବୁ ସମସ୍ୟା ଖଣ୍ଡନ କରିଦେବି। ଓମ୍ ଭଣୁଂ ପୁଳୁଂ ପୁଳୁଂ ସ୍ୱା। କ'ଣ ବୋଲି ମତେ ଭାବୁଛ କି? ସମସ୍ତଙ୍କୁ ସମସ୍ୟା ମୁଁ କରିଦିଏ ସମାଧାନ।
ହଁ ହଁ ହଁ, ଆଉ
ସାର୍, ନା, ଏ ଶଳାଟାକୁ ମୁଁ ଏକୁଟିଆ ପାରିବିନି,
ନା, ତୁ ପାରିବୁ କ'ଣ? 40 ଲକ୍ଷ ଭୂତ ମୋ ପାଖରେ, କ'ଣ ପାରିବୁ?
ଆମେ ମିଶିକି ପାରିଲେ ଇଏ ଠିକ୍ ସାଇଜିକି ଆସିବ।
ଆ ତମେ ଦିଅ କ'ଣ ମତେ ମିଶିକି ପାରିବ? 40 ଲକ୍ଷ ଭୂତକୁ ପକେଟ ପୁରେଇ ବୁଝି।
ନା ନା, ଆମେ ଦୁଇ ଜଣ ମିଶିକି ସମସ୍ୟାର ସମାଧାନ କରିବୁ।
ଠିକ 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 ଠିକ। ଆଚ୍ଛା, ମୁଁ ଆର ଆଗ ଆଡୁ ସମସ୍ୟା ସମାଧାନ କରୁଛି।
ଠିକ୍ ଅଛି।
ପଛ ଧର, ଧର, ଆର ହାତଟା ଧର, ତମେ ପଛଆଡୁ ସମସ୍ୟାର ସମାଧାନ କର।
ହଁ ହଁ,
ଆଚ୍ଛା, ଏଥର ଆରମ୍ଭ କର। ହେଇନେ। ବେଶୀ ଗାଲୁଆମି କରୁଛୁ ଏଠି।
ଆଜ୍ଞା, ମାଇଲ ତ ମାଇଲ, ମୋ ଜାଗାକୁ କାହିଁକି ମାଇଲ?
ହଁ, କାଇଁ ଭୂତ ବଞ୍ଚେଇଲିଣି ତତେ?
ମାଇଲ, ମୋ ତଳି ପେଟ କଣ ହେଇଯାଉଛି।
ଡାକ ଡାକ ତ ଭୂତକୁ ଡାକ।
ଭୂତକୁ ଡାକି ସମାଧାନ କଲୁନି।
ଏଠି ଗାଲୁଆମି ପେଲୁଛୁ ଆମକୁ। 40 ଲକ୍ଷ, 40 ଲକ୍ଷ 2।
ଓଏ, ଏଇଠି ବସିଥିବୁ।
ହଁ, ଏଠି ବସ।
ଏ ନା ନା, ମୁଁ ଆଇଲା ବେଳକୁ ମୋ ଜାଗା ଉଠି ଯାଇଥିବୁ। ସାର୍, ଚାଲ ଯିବା ଆମେ।
ସେ କୋଣରେ ବସ, ସେ କୋଣରେ ବସ। ଇଏ ପରମ ଗାଲୁଆ, ସିଏ ଗାଲୁଆ, ଇଏ ପରମ ଗାଲୁଆ, ଦୁଇ ଜଣ ମଧ୍ୟ ଏଠି ଚଲେଇଛ, ଯାତ୍ରା ଚଲେଇଛ। ବସ ଏଠି ଚୁପ୍ କରା। ଏଇଠି ବସିଥିବ, ହଲିବନି ଦି ଜଣ ସାରା, ପରିସ୍ରା ଲାଗିବନି, ଯାଇପାରିବ ନାହିଁ।
ମୋର ହଲିବା କଣ୍ଡିସନରେ ନାହିଁ ରେ ଭାଇ, ପୁରା ଅଜାଗାକୁ ଫଟେଇ ଦେଇଛ ତ।
ବସ ଚୁପଚାପ ଏଠି। ସେଇ କଥା ସେ ଏଠି ମତେ ଶିଖଉଛି କେମିତି ଗୋଟେ IAS ନିଜେ ଭାବୁଛି। ମାସ ଏଠି ବସିଥିବ ଚୁପଚାପ।
କନେଷ୍ଟବଳ ହେଇକି ଯେମିତି ମାରୁଛି, IAS ହେଇଥିଲେ କେମିତି ମାରିଥାନ୍ତା କିରେ? ସବୁ ସିକ୍ୱେନ୍ସରେ ଗୋଟିଏ ମ୍ୟୁଜିକ ବଜୁଛି। ଆ ମୋର ଡର ଦେଇଗଲାଣି। ଆ
ଡରୁଛୁ କୋଉଠି?
Sorry, 1 2 3 start. Sorry, ମୁଁ ହସଟା ଛାଡ଼ି ନଥିଲି। ଆଉ
ଆମକୁ ଠେଙ୍ଗ ପେଲୁଛି ଇଏ।
ଠେଙ୍ଗ ସେଟା କ'ଣ
ସେ ଆମ ଗାଁର ବୁଝ, ତମେ ଅଛି, ତମେ ଜାଣିନ, ସେ ଆମ ଗାଁର ଅଛି।
ମୁଁ ଜାଣିପାରୁନି। ହଉ ହଉ, ଓ କଟିପାରିବ ନା କଟିବ?
ତମେ କାହିଁ ମୋର ସରିନି, ତମେ କାହିଁ କହିଦେଲ? ମୋର ଡାଇରେକ୍ଟ ସରିଥାନ୍ତା କହିଥାନ୍ତ।
ଆଉ କ'ଣ ଥିଲା ଏଇଟା?
ସେଇ ଯୋଉ ଆଟା କହୁଥିଲି ପୁରାଟା କରିଦିଏ
ସେଇଟା ସେ ପୁରାଟା କମ୍ପ୍ଲିଟ କହିଥିଲେ କି?
କୋଉଟା କହିଲେ?
ଆଗ, ସେଟା ଆଉଥରେ ଯିବା।
ହଁ, କୋଉଟା ଡାଇଲଗଟା ମୋତେ କହୁନ।
ଏଇ ଯେ ଆଟା କମ୍ପ୍ଲିଟ କହିଦେଲେ।
ଆଟା ପୁରା କମ୍ପ୍ଲିଟ୍ ହେଇଯାଉ ତାପରେ।
ଆଚ୍ଛା।